ଏ ନିକଟରେ ଯେଉଁ ବଡ଼ ମଠଟା ଦେଖାଯାଉଛି, ଏ ବ୍ରାହ୍ମଣଙ୍କୁ ସେ ବଡ଼ ମଠରେ ମହନ୍ତ କରିଦିଅ। ଲକ୍ଷ୍ମଣ ହସିଦେଲେ, କହିଲେ ଇଏ କି କଥା, ଯାହା କହନ୍ତି ଜାତିରେ କୁକୁରଟା, ଏଥିରେ ବିଚାର କରିବାର ଶକ୍ତି ନାହିଁ, ଆରେ ୟାକୁ ବାଡ଼େଇଲା, ଇଏ କହୁଛି ଏ ଧନୀ ମଠର ମହନ୍ତ କରିଦିଅନ୍ତୁ। ରାମଚନ୍ଦ୍ର ମୁରୁକେଇ ହସିଦେଲେ। ଯେତେବେଳେ ହସିଦେଲେ, କୁକୁରକୁ ପଚାରିଲେ, ଆରେ କୁକୁର, ତୁମେ ମଠ ମହନ୍ତ କରିବାକୁ କାହିଁ କହିଲ? ନା, ଆପଣ ତ ଅନ୍ତର୍ଯାମୀ, ଆପଣ ତ ପରବ୍ରହ୍ମ ଠାକୁର, ଆପଣ ତ ସବୁ ଜାଣିଛନ୍ତି, ମୁଁ ଅପର ଜନ୍ମରେ ସେ ମଠର ମହନ୍ତ ଥିଲି। ଓଁ ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବରಂ ସୀତାପତିಂ ସୁନ୍ଦରಂ କାକୁସ୍ଥಂ କରୁଣାକରಂ ଗୁଣନିଧିಂ ବିପ୍ରପ୍ରିୟମ ଧାର୍ମିକಂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥ ତନୟମ ଶ୍ୟାମଳಂ ଶାନ୍ତମୂର୍ତ୍ତିಂ ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ରାଘବଂ ରାବଣାରି। ପ୍ରିୟ ଶ୍ରୋତାବର୍ଗ, ଆପଣମାନଙ୍କ ପାଖରେ ଏ ନଗଣ୍ୟ କିଛି ସମୟ ମାଗୁଛି, କିଛି ନ୍ୟାୟ କଥା ସଚିଦାନନ୍ଦ ରାମଚନ୍ଦ୍ରଙ୍କ ବିଷୟରେ ମୁଁ କହିବାକୁ ଯିବି। ଯେଉଁ ସଚିଦାନନ୍ଦ ରାମଚନ୍ଦ୍ର ଅଯୋଧ୍ୟାରେ ଜନ୍ମଗ୍ରହଣ କରି ପୃଥିବୀର ଉନ୍ନତି ସାଧନ କରିବା ପାଇଁ, ପୃଥିବୀକି ନାନା ପ୍ରକାର ଶିକ୍ଷା ଦେବା ପାଇଁ ଜନ୍ମଗ୍ରହଣ କରିଥିଲେ, ମୁଁ ତାଙ୍କରି ବିଷୟରେ କିଛି କହିବାକୁ ଯିବି। ପ୍ରିୟ ବିଚାରକ ମଣ୍ଡଳୀ, ଶ୍ରୋତାବର୍ଗ, ଆପଣମାନେ ଶୁଣୁଥିବେ, ଏ ଜଗତ ଭିତରେ ପ୍ରତ୍ୟେକ ରାଜା ମନୁଷ୍ୟମାନଙ୍କର ବିଚାର କରନ୍ତି, କିନ୍ତୁ ଏଭଳି ଏକ ରାଜା ଯିଏକି ଜଣେ ପଶୁର ବିଚାର କରିଥିଲେ, ଯିଏକି ନିହାତି ଘୃଣ୍ୟ ପଶୁ କୁକୁର, କୁକୁରର ବିଚାର କରିପାରିଥିଲେ, ସେଥିପାଇଁ ସେ ବିଶ୍ୱରେ ଲୋକାଦୃତ ହୋଇପାରିଛନ୍ତି, ଯାହାକି କୌଣସି ବିଚାରକ ବିଚାର କରିନାହାନ୍ତି। କେମିତି ବିଚାର କରିଥିଲେ? ରାମଚନ୍ଦ୍ର କି ମର୍ଯ୍ୟାଦା ପୁରୁଷ, ରାମଚନ୍ଦ୍ରଙ୍କ ଦରବାରରେ ନ୍ୟାୟ ବିଚାର ହୁଏ। କିଭଳି ବିଚାର ହୁଏ ନା ପକ୍ଷପାତମ ନ ଯସ୍ତ୍ରାସ୍ତି ନ ଚ ଶାସ୍ତ୍ର ବିଲଙ୍ଘିତମ ନ ସତ ସତ ବୈଷମ୍ୟ ସଭାରାଜ୍ୟ ସବିଦୃଶୀ। ସେ ପକ୍ଷପାତ ବିଚାର କେବେ କରୁନଥିଲେ, ଶାସ୍ତ୍ରକୁ ଲଙ୍ଘନ କରି ବିଚାର କରୁନଥିଲେ, ସତ ବ୍ୟତୀତ ଅସତ କଥା କହୁନଥିଲେ। ସଭା ହେଉ, ରାଜ୍ୟ ହେଉ କି ଯେ ଜାଗାରେ ଯେ ବିଚାର ମାଗୁ, ସେ ବିଚାରଟା ନ୍ୟାୟସଙ୍ଗତ କରୁଥିଲେ। ତେଣୁ ତାଙ୍କ ଦରବାରକୁ ବହୁତ ଲୋକ, ଅଯୋଧ୍ୟାର ଲୋକମାନେ ଯାଆନ୍ତି ବିଚାର ମାଗିବା ପାଇଁ, କାହିଁକି ନା ରାମ ରାଜ୍ୟରେ ବିଚାର। ଯେତେବେଳେ ବିଚାର ମାଗିବାକୁ ଯାଆନ୍ତି, ରାମଚନ୍ଦ୍ର ତାଙ୍କ ସିଂହଦ୍ୱାର ଦ୍ୱାରେ ଗୋଟେ ଘଣ୍ଟି ବାନ୍ଧି ଦେଇଥିଲେ। ଯିଏ ଗୋଟିଏ ଘଣ୍ଟି ବଜେଇ ଭିତରକୁ ପଶିବ, ତାର ହିଁ ବିଚାର ହେବ। ଏମିତି ଅନେକ ଲୋକ ଘଣ୍ଟି ବଜେଇ ଯାଆନ୍ତି। ସେଦିନ ରାମଚନ୍ଦ୍ର ଆସି ଦରବାରରେ ବସିଲେ, ବିଚାର ଚାଲିଲା, ସମସ୍ତଙ୍କ ବିଚାର ହେଇସାରିଲା। ରାମ ପଚାରିଲା, ରେ ଲକ୍ଷ୍ମଣ, ନା କ'ଣ ହେଲା ଭାଇ? ନା ରେ ଘଣ୍ଟି ଯେତିକିଟା ବାଜିଥିଲା, କାହିଁ ସେତିକି ଲୋକ ତ ଆସିନାହାନ୍ତି ବିଚାର ମାଗିବାକୁ, ଜଣେ କମି ଯାଉଛନ୍ତି। ନା ପ୍ରଭୁ, ସଭାରେ ତ ଆଉ କେହି ନାହାନ୍ତି, ସଭାରେ ତ ସମସ୍ତେ ବିଚାର ଯେଉଁମାନେ ମାଗି ସାରିଲେଣି ସେମାନେ ବସିଛନ୍ତି, ଭୋଜନ ଖାଇସାରି ଘରକୁ ଯିବେ। ଆପଣ କହୁଛନ୍ତି ଆଉ କିଏ ବିଚାର ଅଛନ୍ତି? ନା ହଁ, ଆଉ ଜଣେ କିଏ ଅଛି, କାହିଁକିନା ଘଣ୍ଟି ଆଉ ଗୋଟିଏ ବାଜିଛି। ଲକ୍ଷ୍ମଣ ଖୋଜିଲେ, ଦେଖିଲେ ଗୋଟେ କୁକୁରଟି ଶୋଇଛି। ଲକ୍ଷ୍ମଣ ପଚାରିଲେ, ଆରେ କୁକୁର, ତୋର କିଛି ବିଚାର ଅଛି କିରେ? କୁକୁର କହିଲା, ହଁ ପ୍ରଭୁ, ମୁଁ ରାମରାଜ୍ୟରେ ବିଚାର କଥା ଶୁଣି ମୁଁ ଆଜ୍ଞା ଆସିଛି ବିଚାର ମାଗିବାକୁ। ପ୍ରଭୁଙ୍କୁ ମୋ କଥା ଯଦି କହିବେ ମୁଁ ତାଙ୍କ ପାଖକୁ ଯିବି, ନାହିଁ ତ ମନୁଷ୍ୟଙ୍କର ବିଚାର ହେଉଥିବା ଦରବାରକୁ ମୁଁ ନଗଣ୍ୟ ଘୃଣ୍ୟ କୁକୁରଟା କେମିତି ଯିବି? ଲକ୍ଷ୍ମଣ ରାମଚନ୍ଦ୍ରଙ୍କ ଆଦେଶ କ୍ରମେ କୁକୁରକୁ ନେଇଗଲେ। କୁକୁର ଯାଇ ହାତ ଯୋଡ଼ି କହୁଛି, ହେ ପ୍ରଭୁ, ମୁଁ ଆଜି ଗୋଟିଏ ବିଚାର ମାଗିବାକୁ ଆସିଛି। ଆପଣଙ୍କ ମନ ଭିତରେ ଏଠି ସ୍ୱତଃ ପ୍ରଶ୍ନ ଉଠିପାରେ, କୁକୁର କ'ଣ କେବେ କଥା କହେ ନା ରାମ ସେ କଥା ଶୁଣନ୍ତି? ହଁ ଆଜ୍ଞା, ରାମଚନ୍ଦ୍ର ଏଭଳି ରାଜା ଥିଲେ ଯେ କି ପଶୁପକ୍ଷୀମାନଙ୍କର କଥାକୁ ମଧ୍ୟ ବୁଝିପାରୁଥିଲେ। ତେଣୁ ସେ କୁକୁର କହୁଛି, ପ୍ରଭୁ, ମୋର ଏଇ ବିଚାର, ମୁଁ ଜଣେ ଘୃଣ୍ୟ ଜାତି ବୋଲି, ମୁଁ ଜଣେ ଘୃଣ୍ୟ ପଶୁ ବୋଲି ମୋର କ'ଣ ସମାଜରେ ଚଳିବାର ଅଧିକାର ନାହିଁ? ରାମଚନ୍ଦ୍ର କହିଲେ, କିଏ କହିଲା ରେ? ସମାଜରେ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ସମାନ ଅଧିକାର ଅଛି, ତେଣୁ ତୁ ଅଧିକାର ବଶତଃ ଚଳିବା ତୋର କର୍ତ୍ତବ୍ୟ। ନା ଆଜ୍ଞା, ଆଜି ସକାଳୁ ମୁଁ ଧର୍ମଦାଣ୍ଡରେ ଚାଲି ଯାଉଥିଲି, ଜଣେ ବ୍ରାହ୍ମଣ ମୋ ପଛରେ ଆସୁଥିଲେ, ମୁଁ ଜାଣିନି, ମୁଁ ଆଗରେ ତାଙ୍କର ଚାଲି ଯାଉଥିଲି। ମୁଁ ଯେତେବେଳେ ଚାଲି ଯାଉଥିଲି, ଏହି ସମୟରେ ବିରାଟ ବଡ଼ ପାହାର ମୋ ପିଠିରେ ମାରିଲେ ସେ ବ୍ରାହ୍ମଣ। ମୁଁ ଚାହିଁଲି, ମୁଁ ତ କିଛି ଅପରାଧ କରିନି, ନା ତାଙ୍କୁ ଛୁଇଁନି, ନା ତାଙ୍କୁ କାମୁଡ଼ିବାକୁ ଗୋଡ଼େଇନି, କିନ୍ତୁ ବିନା ଦୋଷରେ ମୋତେ ଯେତେ ବାଡ଼େଇ ଦେଲେ, ମୋ ଅଣ୍ଟା ଆଜ୍ଞା ଫୁଲି ଯାଇଛି। ମୁଁ ତେଣୁ ଆଜି ଶୁଣୁଛି ରାମଚନ୍ଦ୍ରଙ୍କର ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ଦରବାରରେ ସୁବିଚାର ହୁଏ, ଆଜି ମୁଁ ଉତ୍ତମ ବିଚାର ପାଇବା ପାଇଁ ଆପଣଙ୍କ ଦ୍ୱାରସ୍ଥ ହୋଇଛି।
ରାମଚନ୍ଦ୍ର ଚିନ୍ତା କଲେ, କହିଲେ ଆରେ କୁକୁର, ଏଥିରେ ଛୋଟ ବଡ଼ର ତ କିଛି ନାହିଁ, ତୁମେ ବିଚାର ମାଗିବାକୁ ଆସିଛ, ବିଚାର କରିବା ମୋ କର୍ତ୍ତବ୍ୟ, ମୁଁ ବିଚାର କରିବି। ସେ ବ୍ରାହ୍ମଣ କିଏ? କେଉଁ ବ୍ରାହ୍ମଣ ତୁମ ପାଖରେ ଏଭଳି ଅନ୍ୟାୟ କରିଛନ୍ତି? କୁକୁର ବ୍ରାହ୍ମଣ କଥା କହିଲେ। ଲକ୍ଷ୍ମଣ ବ୍ରାହ୍ମଣକୁ ଡାକି ଆଣିଲେ। ଯେତେବେଳେ ପହଞ୍ଚିଗଲେ ବ୍ରାହ୍ମଣ, ରାମଚନ୍ଦ୍ର କହିଲେ, ହେ ବ୍ରାହ୍ମଣ ଦେବତା, ମୋର ପ୍ରଣାମ ଗ୍ରହଣ କରନ୍ତୁ। ଆଶୀର୍ବାଦ କରି ବ୍ରାହ୍ମଣ କହିଲେ, ହେ ମର୍ଯ୍ୟାଦା ପୁରୁଷୋତ୍ତମ ରାଜା, ଆପଣ କେଉଁଥିପାଇଁ ମୋତେ ଡାକିଛନ୍ତି କୁହନ୍ତୁ। ରାମଚନ୍ଦ୍ର କହିଲେ, ବ୍ରାହ୍ମଣ ଦେବତା, ଇଏ କୁକୁର ଆଜି ପ୍ରଭାତରୁ ଧର୍ମଦାଣ୍ଡରେ ଚାଲୁଥିବା ସମୟରେ ଆପଣ ତାକୁ ମାରିଲେ କାହିଁକି? ନା ଆଜ୍ଞା, ଗୋଟେ ଘୃଣ୍ୟ କୁକୁରଟା, ମୁଁ ସ୍ନାନ ତର୍ପଣ କରି ଆସୁଥିଲି, ସେ ମୋ ଆଗରେ ଚାଲିଯିବାରୁ ମୁଁ ତାକୁ ବାଡ଼େଇ ଦେଇଛି। ନା ଏଥିରେ ତାର ଅପରାଧ କିଛି ନାହିଁ, ବିନା ଅପରାଧରେ ଆପଣ ତାକୁ ପ୍ରହାର କରିଛନ୍ତି, ତେଣୁ ଆପଣ ଦଣ୍ଡିତ। ନା ଆଜ୍ଞା, ଆପଣ ଯାହା ଦଣ୍ଡ ଦେବେ, ରାଜା ଯାହା ଦଣ୍ଡ ଦେବେ ମୁଁ ତାହା ଗ୍ରହଣ କରିବି। ଯେତେବେଳେ ଏ କଥା କହିଦେଲେ, ରାମ କହିଲେ, ଆରେ କୁକୁର, ମୁଁ ସମସ୍ତଙ୍କ ବିଚାର କରେ, ଆଜି ଏ ବିଚାରଟା ତୁମ ଉପରେ ନ୍ୟସ୍ତ କରୁଛି, ତୁମେ ଏ ବ୍ରାହ୍ମଣର ବିଚାର କରିବ। କୁକୁର କହୁଛି, ପ୍ରଭୁ, ମୁଁ କୋଉ ବିଚାରକ, ମୁଁ କ'ଣ ବିଚାର କରିବି, ବିଚାର ମୁଁ କ'ଣ ଜାଣିଛି, ଗୋଟେ କୁକୁରଟା ମୋତେ କାହିଁକି ଇଏ ଦୁଃଖ ଦେଉଛନ୍ତି? ରାମଚନ୍ଦ୍ର କହିଲେ, ନା, ମୁଁ କହିଛି ତୁମକୁ ବିଚାର କରିବାକୁ ପଡ଼ିବ। କୁକୁର କହିଲା, ହଉ ପ୍ରଭୁ, ଯଦି ଆପଣ ମୋତେ ଏ କଥା କହୁଛନ୍ତି, ଆପଣଙ୍କ ଦାୟିତ୍ୱ ନ୍ୟସ୍ତ କରୁଛନ୍ତି, ତାହେଲେ ମୁଁ ନିଶ୍ଚିତ ବିଚାର କରିବି। କୁକୁର କହିଲା, ପ୍ରଭୁ, ଏ ନିକଟରେ ଯେଉଁ ବଡ଼ ମଠଟା ଦେଖାଯାଉଛି, ଏ ବ୍ରାହ୍ମଣଙ୍କୁ ସେ ବଡ଼ ମଠରେ ମହନ୍ତ କରିଦିଅ। ଲକ୍ଷ୍ମଣ ହସିଦେଲେ, କହିଲେ, ଆରେ କି କଥା, ଯାହା କହନ୍ତି ଏ ଜାତିରେ କୁକୁରଟା, ଏଥିରେ ବିଚାର କରିବାର ଶକ୍ତି ନାହିଁ, ଆରେ ୟାକୁ ବାଡ଼େଇଲା, ଇଏ କହୁଛି ଏ ଧନୀ ମଠର ମହନ୍ତ କରିଦିଅନ୍ତୁ। ରାମଚନ୍ଦ୍ର ମୁରୁକେଇ ହସିଦେଲେ। ଯେତେବେଳେ ହସିଦେଲେ, କୁକୁରକୁ ପଚାରିଲେ, ଆରେ କୁକୁର, ତୁମେ ମଠ ମହନ୍ତ କରିବାକୁ କାହିଁ କହିଲ? ନା ଆପଣ ତ ଅନ୍ତର୍ଯାମୀ, ଆପଣ ତ ପରମବ୍ରହ୍ମ ଠାକୁର, ଆପଣ ତ ସବୁ ଜାଣିଛନ୍ତି। ମୁଁ ଅପର ଜନ୍ମରେ ସେ ମଠର ମହନ୍ତ ଥିଲି। ମୁଁ ହବନ କାର୍ଯ୍ୟ କରେ, ଠାକୁରଙ୍କୁ ପୂଜା କରିସାରିଲା ପରେ କିଛି ହବନ କାର୍ଯ୍ୟ କରେ, ହବନ ଅର୍ଥାତ୍ ହୋମ କାର୍ଯ୍ୟ କରେ। ମୋ ହାତରେ ଆଜ୍ଞା ଚାରିଟା ଅଙ୍ଗୁରୀୟ କି ମୁଦ୍ରିକା ପିନ୍ଧିଥିଲି। ମୁଁ ଯେତେବେଳେ ହୋମ କରେ, ଘିଅ କିଛି ଲାଗିଯାଇଥାଏ, ସେ ଘିଅ ଗୁଡ଼ିକ ମୁଁ ହାତ ଧୋଇ ପକାଇ ଆସେ, ଖାଇ ବସେ। ଖାଇ ବସିଲା ବେଳେ ଗରମ ଭାତରେ ସେଗୁଡ଼ିକ ତରଳିକିରି ପଡ଼ିଯାଏ। ଦେଇଥିବା ପଦାର୍ଥକୁ ମୁଁ ପୁଣି ଗ୍ରହଣ କରିଥିବାରୁ କୁକୁର ଜନ୍ମ ପାଇଛି। ତେଣୁ କୁହାଯାଇଛି, ଭାଗବତ କହିଛି, ଦତ୍ତ ପଦାର୍ଥ ଯେ ଗ୍ରହଣ କରଇ ସେ ହଟେ ଦତ୍ତାପହାରୀ। ମୁଁ ଦେଇଥିବା ପଦାର୍ଥକୁ କି ଦେଇଥିବା ଘିଅକୁ ପୁଣି ଥରେ ଖାଦ୍ୟ ସମୟରେ ଖାଇ ଦେଇଥିବାରୁ ମୁଁ କୁକୁର ଜନ୍ମ ପାଇଛି। ଏ ବ୍ରାହ୍ମଣ ତ ଏତେ ଲୋଭୀ, ଏ ଠାକୁର ଖାଇ, ତାଙ୍କର ସମ୍ପତ୍ତି ବାଡ଼ି ଖାଇ ସବୁ ଖାଇଦେବ, ୟା ଦଣ୍ଡ ବିଧାନ କରିବ ଯିଏ ବିଧାନ କରିବ, ମୁଁ କାହିଁ ଦଣ୍ଡ ବିଧାନ କରିବି? ଏଇଠି ରାମ କହିଲେ, ଲକ୍ଷ୍ମଣ, ଶୁଣିଲ ତ ଏ କୁକୁରର ବିଚାରକୁ? ତେଣୁ ବିଚାର କରନ୍ତୁ ବିଚାରକ ମଣ୍ଡଳୀ, ଯେଉଁ ରାମ ରାଜ୍ୟରେ କୁକୁରଙ୍କ ବିଚାର ହେଇପାରିଥିଲା, ସେ ମର୍ଯ୍ୟାଦା ରାମଚନ୍ଦ୍ରଙ୍କ କଥା ମୁଁ ଏ ଓଡ଼ିଶାବାସୀ, ଏ ଭାରତବାସୀ ତଥା ବିଶ୍ୱବାସୀ ସେ ରାମଚନ୍ଦ୍ରଙ୍କର ପବିତ୍ର ରାମ ନବମୀ ତିଥିକି ଆଜି ପର୍ଯ୍ୟନ୍ତ ଭୁଲି ପାରିନାହାନ୍ତି କି ରାମଚନ୍ଦ୍ରଙ୍କୁ ଭୁଲି ପାରିନାହାନ୍ତି। ସେ ରାମଚନ୍ଦ୍ରଙ୍କର ପଦକଞ୍ଜରେ ମୋର କୋଟି କୋଟି ପ୍ରଣାମ କରି ମୁଁ ଏ ଅଧ୍ୟାୟ ଶେଷ କରୁଛି।